ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆପଣ ସମସ୍ତଙ୍କ ସାମ୍ନାକୁ ଏ ମଞ୍ଚ ଉପରକୁ ଡାକିବାର। ସ୍ୱର, ଲୟ, ତାଳ ସବୁକୁ ସଜେଇକି ଆପଣ ସମସ୍ତଙ୍କର ହୃଦୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ବାଲେଶ୍ୱର ଭୋଗରାଇରୁ ସୁକନ୍ୟା।
ଆରେ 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 ନନ୍ଦର ବଳା, ଆରେ ଆରେ ନନ୍ଦର ବଳା, ଆରେ ଆରେ ନନ୍ଦର ବଳା, ଆରେ ଆରେ ନନ୍ଦର ବଳା। ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ।
ବଢ଼ିଆ ଗାଇଲ, ସୁନ୍ଦରିଆ ଦେଖାଯାଉଛ, ସୁନ୍ଦରିଆ ଗାଉଛ ବି।
Thank you.
ଆଉ ସୁନ୍ଦରିଆ ଡ୍ୟାନ୍ସ ବି କଲ। ଆଚ୍ଛା, ଆମକୁ ତ ଏଇଟା ଜଣେଇ ନଥିଲ କେବେ ଯେ ଏତେ ବଢ଼ିଆ ଡ୍ୟାନ୍ସ କରି ଜାଣ ବୋଲି।
ନାଇଁ, ମୁଁ ଡାନ୍ସ କରେନି, ବାକି ଗୀତ ସେମିତି ଥିଲା ତ ସେଇଥିପାଇଁ ଡାନ୍ସ କରିଦେଲି ଟିକେ।
ଆଚ୍ଛା, ଗୀତ ସେମିତି ଥିଲା ତ ସେଇଥିପାଇଁ ଡ୍ୟାନ୍ସ କରିଦେଲ, ଆଉ କ'ଣ?
ଆଜ୍ଞା।
ଆଚ୍ଛା, ତମେ ଏକୁଟିଆ ଡ୍ୟାନ୍ସ କରୁନଥିଲ, ଆମେମାନେ ବି ସମସ୍ତେ ଡ୍ୟାନ୍ସ କରୁଥିଲୁ। ତା ସହିତ ଆମ ଜଜେସ୍ ମାନଙ୍କ ଭିତରୁ ଜଣେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ପଚାରିବା ତାଙ୍କୁ କେମିତି ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା।
ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କଠୁ। ବହୁତ ବଢ଼ିଆ ନାଚୁଥିଲେ ଆପଣ ସୁକନ୍ୟାଙ୍କ ଗୀତରେ, କ'ଣ କହିବେ ସାର୍?
ତାର ଅଭିନୟକୁ ଦେଖିକିରି ମୁଁ ଅଭିନୟ କରୁଥିଲି।
ଆଜ୍ଞା।
କିନ୍ତୁ ମୋତେ ଏବେ ଶୁଭୁଛି ଗୋଟେ ନୂଆ ସ୍ୱର, କ'ଣ ଜାଣିଛ?
କ'ଣ ସାର୍?
ଭକ୍ତି କଣ୍ଠର ଆଲାର୍ମିଂ ସ୍ୱର। ମାନେ ଭକ୍ତି କଣ୍ଠର ଆଲାର୍ମ ସ୍ୱର ଏତେ ପାଖକୁ ଆସିଲାଣି, ସେ ଅନୁସାରେ ମୁଁ ଯାହା ଚାହୁଁଥିଲି ସୁକନ୍ୟାଠୁ ସେ ଆଲାର୍ମିଂ ଭଏସ୍ର ସେଇଟା ଟିକେ କମ୍ ଲାଗୁଥିଲା ମୋତେ। ସେଇଥିଲାଗି ସୂଚନା ଦେଇଦେଲି ମୁଁ ତାକୁ ଯେ ଅଭିନୟ ଅପେକ୍ଷା ଗଳାର ଅଭିନୟ ବେଶୀ ଦରକାର, ଯେହେତୁ ଆଲାର୍ମିଂ ପାଖକୁ ହେଇଗଲାଣି ସମୟ। ଷ୍ଟେଜ୍ ପ୍ରେଜେଣ୍ଟେସନ୍ ସହିତ ଗଳାର ପ୍ରେଜେଣ୍ଟେସନ୍ଟା ଆମର ବେଶୀ ଦରକାର, ଠିକ୍ ଅଛି?
ଆଜ୍ଞା।
ତେବେ ଆଗକୁ ଆଉ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ମୋର ଅନୁରୋଧ, କାହିଁକି ନା ତୁମମାନଙ୍କ ପାଖରେ ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଉପରେ। ମୁଁ କିନ୍ତୁ ଜାଣିଛି ଯେ ସୁକନ୍ୟା ଏଇଟାକୁ କରିପାରିବ, କାହିଁକିନା ସେ ଗୋଟେ ସୁକନ୍ୟା, ଠିକ୍ ଭାବରେ ସବୁ ଗ୍ରହଣ କରେ। Thank you.
Thank you sir.
Gita ଅପା, ଆପଣ କ'ଣ କହିବାକୁ ଚାହିଁବେ ସୁକନ୍ୟାଙ୍କ ପରଫର୍ମାନ୍ସ ବାବଦରେ?
ସୁକନ୍ୟା।
ଆଜ୍ଞା।
ଆମର ଟପ୍ ହେଇ ହେଇ ଯାଉଛି ପୁରା, ମାନେ ମାଡ଼ି ଚାଲ ଏକଦମ ବଢ଼ିଆ କିରି, ଆଉ ଧିମେଇଲେ ଜମା ହବନି। ତମକୁ ଆମେ ଆଗରୁ ଶୁଣିଛୁ ବୋଲି ଏ କଥାଟା କହିବାକୁ ମୁଁ ଇଚ୍ଛା କଲି ଟିକେ ତମକୁ।
ଆଜ୍ଞା।
ମାନେ ତମର ଗଳାଟା ଆଜି କ'ଣ ଲାଗିଲା, ଗଳାର ଫ୍ଲେକ୍ସିବିଲିଟିଟା କମିଯାଇଛି। ଗଳାର ଯେତେବେଳେ ଫ୍ଲେକ୍ସିବିଲିଟି ନଥିବ, ଗୀତ ଗାଇବା ବେଳେ ଫ୍ଲାଟ୍ ଲାଗିବ ଆଉ ସୁର ମଧ୍ୟ ଲାଗିବନି। ସୁର ବି ଗୋଟେ ଗୋଟେ ଜାଗାରେ ତମେ ଚେଞ୍ଜ କରୁଥିଲା ବେଳେ, କାହିଁକିନା ମୁଁ ଜାଣିଛି ଅରିଜିନାଲ ସିଙ୍ଗର ଏଠି ବସିଛନ୍ତି ଅଞ୍ଜଳି ମିଶ୍ର।
ଆଜ୍ଞା।
କିନ୍ତୁ ମୋତେ ଯେତିକି ମୁଁ ଫିଲ୍ କଲି, ଆଉ ଟିକେ ପକ୍କା ସୁର ହେଇଥାନ୍ତା ଗଳାରେ, ଆଉ ଟିକେ ଫ୍ଲେକ୍ସିବିଲିଟି ଆସିଥାନ୍ତା, ମାନେ କାମ ଦାମ ଆଉ ଟିକେ କ୍ଲିଅର ହେଇଥାନ୍ତା। ଷ୍ଟିଫ୍ ଲାଗିଲା ତମ ଗଳା ମୋତେ। ତେବେ ତମେ ବଢ଼ିଆ ସିଙ୍ଗର, ଚିନ୍ତା କରିବାର ନାହିଁ, ଆହୁରି ଆଗକୁ ଭଲ କରିବ ବୋଲି ମୋର ଆଶା ବିଶ୍ୱାସ। All the very best.
Thank you ma'am.
Manmath ସାର୍ଙ୍କୁ ପଚାରିବି, ସାର୍ ଆପଣଙ୍କର ଛାଟ ମିଳିବ ନା ଆଶୀର୍ବାଦ ମିଳିବ?
ନାଇଁ, ଆଶୀର୍ବାଦ ତ ଅଛି ନିହାତି, ସବୁବେଳେ ସବୁ ପିଲାଙ୍କ ପାଇଁ ଆଶୀର୍ବାଦ ଅଛି। ଛାଟ ବି ଟିକେ ଅଛି।
ଆଜ୍ଞା, ନିହାତି।
ଛାଟ ନହେଲେ ପାଠ କୋଉଠୁ ହବ?
ହବ କୋଉଠୁ? ଆଜ୍ଞା।
ଦି ପ୍ରକାର ସିଙ୍ଗର୍ସ, ଜଣେ ଆମେଚରିସ୍ ଆଉ ଜଣେ ପ୍ରଫେସନାଲ। ଓକେ, ତମେ ଆଜି ଯାହା ପ୍ରେଜେଣ୍ଟେସନ୍ ଦେଲ ଆମେଚରିସ୍, ମାନେ ସୌକିନରେ ତମେ ଗାଉଛ, ବୃତ୍ତି ଅଲଗା ହେଲା, ରୋଜଗାରର ପନ୍ଥା ଅଲଗା ଅଛି। ଗୀତ କଳା ଭଗବାନ ଦେଇଛନ୍ତି ବୋଲି ଗାଉଛ, ସାଙ୍ଗସାଥି ମହଲରେ ଗାଉଛ, ସାହି ପଡ଼ିଶା ମହଲରେ ଗାଉଛ, ଷ୍ଟେଜରେ ଗାଉଛ। ଏ ପ୍ରକାର ପରଫର୍ମାନ୍ସ ତମର ଆଜି ଲାଗିଲା ମୋତେ। କାହିଁକି ନା ପ୍ରଫେସନାଲ ସିଙ୍ଗର ଯିଏ, ସେ ସବୁବେଳେ ଶ୍ରୁତିକି ଧ୍ୟାନ ଦେବ। ନନ୍ଦର ବଳା ଆ ରେ ନ, ନଟା ହେଉଛି ଏଠି ତମେ ନନ୍ଦର ବଳା କରୁଛ, ଟିକେ ଫ୍ଲାଟ୍ ରହୁଛି, ସେଠି ଶ୍ରୁତି କମୁଛି, ସେଟା ସାର୍ପ ହେବ। ପ୍ରଫେସନାଲ ହେବା ମାନେ ତମକୁ ସାର୍ପଲି ସେଟା ମାଇଣ୍ଡଫୁଲି ଗ୍ରାସ୍ପ କରିବାକୁ ପଡ଼ିବ, ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ନନ୍ଦର ବଳା ଆ, ଏଇଟା ହେଉଛି ଷ୍ଟାଣ୍ଡିଂ, ଆ କମିଯାଉଛି ତମର। ଏଇ ଜାଗା ଗୁଡ଼ାକ ଜଗିଦେଲେ you can be a professional singer. ବାକି ଆଜିର ପ୍ରେଜେଣ୍ଟେସନ୍ ମୋତେ ଟିକେ ଆମେଚରିସ୍ ଲାଗିଲା। ତମ ପାଖରେ ଟ୍ୟାଲେଣ୍ଟ ଅଛି, ପ୍ରଫେସନାଲ ସିଙ୍ଗର ହେଇପାରିବ। ସବୁବେଳେ ଯେତେବେଳେ ଗାଇବ ସେତେବେଳେ ସବୁବେଳେ ଧ୍ୟାନ ଦେବ ଅକ୍ଷର ଗୁଡ଼ାକର ଶ୍ରୁତି। ଓକେ, ଆମର ସପ୍ତକ ଅଛି ନା, ସାରେ ଗାମା ପାଧା ନି, ଏ ସପ୍ତକ ସାରୁ ରେ, ରେରୁ ଗା, ଗାରୁ ମା, ମାରୁ ପା, ପାରୁ ଧା, ଧାରୁ ନି। ଏଇ ଯେଉଁ ସ୍ୱର କ୍ରମାନ୍ୱୟ ଅଛି, ଏଥିରେ 22ଟା ଶ୍ରୁତି ଅଛି। କେତେଟା ଶ୍ରୁତି ଅଛି?
22ଟା।
22ଟା ଶ୍ରୁତି। 4 3 2 4 4 3 2, ସମୁଦାୟ ହେଲା 22 ଶ୍ରୁତି। ସା 4ଟା ଶ୍ରୁତିରେ ଗଠିତ। ସେ 4ଟା ଯାକ ଶ୍ରୁତି ଯେତେବେଳେ ସମାନ ହେବ, ସେତେବେଳେ ପରଫେକ୍ଟ ସା ଷ୍ଟାଣ୍ଡିଂ ଲାଗିବ। 4 ଶ୍ରୁତିରୁ ଯଦି ଗୋଟେ ଶ୍ରୁତି ବି ଖସିଗଲା, ସା ଟିକେ ବେସୁରା ଲାଗିବ। ଠିକ୍ ଅଛି? ଓକେ, ଏଇଟା ଧ୍ୟାନ ଦେବ। ବଢ଼ିଆ ଟ୍ୟାଲେଣ୍ଟ, ତମେ ଆଗକୁ ବଢ଼ିଆ କରିବ। All the best.
Thank you sir.
Thank you sir. Sukanya.
ଆଜ୍ଞା।
ଯାହାଙ୍କ ଗୀତ ଗାଇଲ, ନିଜେ ଅରିଜିନାଲ ସିଙ୍ଗର ଆଜି ଆମ ସହିତ ବିଶେଷ ଅତିଥି ଭାବରେ ଯୋଗ ଦେଇଛନ୍ତି। ପଚାରିବା ତାଙ୍କୁ କେମିତି ଲାଗିଲା।
ଆଜ୍ଞା।
ଅଞ୍ଜଳି ଅପା, କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଏକ୍ସପ୍ରେସନ୍, ଥ୍ରୋ ବଢ଼ିଆ, ବହୁତ କନଫିଡେଣ୍ଟଲି ଗାଇଲ।
କଜଳ
ଜଳ କରି, ଏଇ ହରକତ, ଏଠି ଟିକେ ହରକତ ଅଛି। ସବୁ ମୋତେ ସିଧା ସିଧା ଗାଇଲା ଭଳିଆ ଲାଗିଲା। ତାପରେ ଅନ୍ତରାର ସ୍ୱରଟା ନା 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 ନା, ଏଇଆ ଅଛି। ଟିକେ ଏଇଟା ଚେଞ୍ଜ କରି ଗାଇଲା ଭଳିଆ ଲାଗିଲା। ଭଲ କି ଗୀତଟା ଶୁଣିକିରି ଯେତେବେଳେ ବି ଯେଉଁ ଗୀତ ଗାଉଛ, ଗୀତର ପରଫେକ୍ଟ ସୁର, ପରଫେକ୍ଟ ତାର ଯେଉଁ ନୋଟେସନ୍ ଗୁଡ଼ାକ ଶୁଣ, ଶୁଣିକିରି ଗୀତ ଗାଅ। ବାକି ତୁମ ଭଏସ୍ ଭଲ, ଏକ୍ସପ୍ରେସନ୍ ଭଲ। You are so much talented.
Thank you ma'am.
Thank you ଜଜେସ୍। ସୁକନ୍ୟା, ଏବେ ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଡାକିବା। ବର୍ତ୍ତମାନ ତୁମେ ତୁମ ନିଜ ଜାଗାରେ ବସ ଏବଂ ଏନ୍ଜୟ କର।
ଆଜ୍ଞା।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।